ପ୍ରଭାବିତ ଭଦ୍ରକରେ ବିପନ୍ନମାନେ ନିଜର ଘର ସଜାଡ଼ିବା ଆରମ୍ଭ କରୁଥିବା ବେଳେ ଏହାରି ଭିତରେ ଆଉ ଥରେ ବର୍ଷା ସମ୍ଭାବନା ବା ବର୍ଷା ହେବା ପ୍ରକ୍ରିୟାକୁ ନେଇକି ଦୁଃଖ ବଢ଼ାଇ ବସିଛି ଲୋକଙ୍କର। ପୁଣି ଥରେ ଚିନ୍ତା ବଢ଼ାଇଛି ସାଳନ୍ଦୀ ନଦୀ ବନ୍ୟା ପରିସ୍ଥିତି। ପୁଣି ଥରେ ବନ୍ୟା ସ୍ଥିତି ଉପୁଜିଛି। ବୈତରଣୀ ନଦୀରେ ଫୁଲୁଥିବା ବେଳେ ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ପୌରପାଳିକା ସହିତ କେତେକ ପଞ୍ଚାୟତ, ତିହିଡ଼ି ବ୍ଲକରେ ବନ୍ୟା ପାଣି ପଶିଛି। ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ଅଜୟ, କେମିତି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କର ସମସ୍ୟା କେମିତି ବଢୁଛି?
ଦେଖନ୍ତୁ, ଗ୍ରାମାଞ୍ଚଳ କଥା ତ ଅଲଗା, କିନ୍ତୁ ଇଏ ହେଉଛି ଭଦ୍ରକ ସହରାଞ୍ଚଳ ଏବଂ ଇଏ ହେଉଛି ଭଦ୍ରକ ସହରାଞ୍ଚଳର ଇଏ ହେଉଛି ଟାଉନ ହଲ୍ ଛକ ନିକଟର ଦୃଶ୍ୟ, ଯାହାକୁ କି ଓଟି ମାର୍କେଟ ବୋଲି ମଧ୍ୟ କୁହନ୍ତି। ଏବଂ ଦେଖିପାରିବା ଯେ ଓଟି ମାର୍କେଟରେ ଏଇ ଯେଉଁ ଦୋକାନ ଗୁଡ଼ିକ ରହିଛି, ତ ଦୋକାନ ଗୁଡ଼ିକ ଭିତରେ ପ୍ରାୟ ମାନେ ଗୋଟେ ଫୁଟ ଭଳି ଯାହା କୁହାଯାଉଛି ଯେ ପ୍ରାୟ ଆଣ୍ଠୁଏ ଭଳି ପାଣି ହେଉଛି। ଏବଂ ପାଣି ଗତକାଲି ପର୍ଯ୍ୟନ୍ତ ସବୁ ଠିକ୍ ରହିଥିଲା, କିନ୍ତୁ ଅଚାନକ ଯେତେବେଳେ ସକାଳୁ ସେମାନେ ଆସିକି ଦୋକାନ ଖୋଲିବାକୁ ଦେଖିଥିଲେ, ଧୀରେ ଧୀରେ ପାଣିର ସ୍ତର ବଢ଼ିବାକୁ ଲାଗିଲା। ଏବଂ ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ଯେତିକି ଦୋକାନ ରହିଛି ସବୁ ଦୋକାନରେ ବର୍ତ୍ତମାନ ପାଣି ତ ପଶି ସାରିଛି ଏବଂ ଲକ୍ଷାଧିକ ଟଙ୍କାର ଯାହା ସାମଗ୍ରୀ ରହିଛି ସେଗୁଡ଼ିକ ବୋଲି ମଧ୍ୟ ସବୁ ନଷ୍ଟ ହୋଇଯାଇଛି ବୋଲି ଯାହା ଅଭିଯୋଗ ଆସିଲାଣି। କିନ୍ତୁ କହିବା ୟା ପାଇଁ କେବଳ ଯେ ଲଗାଣ ବର୍ଷା ନୁହଁ, ତାପରେ ସାଳନ୍ଦୀ ନଦୀର ଯେଉଁ ତ ଜଳସ୍ତର ବଢ଼ିଛି, ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ତାଠାରୁ ଅଧିକ ସମସ୍ୟା ସୃଷ୍ଟି କରୁଛି ଯେଉଁ ବ୍ୟାକୱାଟର କୁହାଯାଉଛି, ଯେଉଁ ଡ୍ରେନ୍ ଗୁଡ଼ିକ ସାଳନ୍ଦୀ ସହିତ ସଂଯୋଗ ରହିଛି। ତ ଯେତେବେଳେ ନଦୀରେ ଜଳସ୍ତର ବଢ଼ୁଛି, ସେଇ ଡ୍ରେନ୍ ଗୁଡ଼ିକ ଦେଇକି ପୁଣି ବନ୍ୟା ଜଳ ବର୍ତ୍ତମାନ ସହର ଭିତରକୁ ପ୍ରବେଶ କରାଯାଉଛି। ଯଦିଓ ବିଭିନ୍ନ ସ୍ଥାନରେ ଏବେ ଯେଉଁ ମାନେ ପ୍ରଶାସନ ତରଫରୁ ନଈ ଗୁଡ଼ିକ ମାନେ ବା ଯେଉଁ ନାଳ ଗୁଡ଼ିକ ରହିଛି ସେଗୁଡ଼ିକୁ ସଫେଇ କରାଯାଉଛି, କିନ୍ତୁ ଲୋକଙ୍କ ମନରେ ଗୋଟେ ଆକ୍ରୋଶ ମଧ୍ୟ ରହିଛି ଯେ ଏତେ ଦିନ ଧରିକି ସଫେଇ କରାଯାଉନଥିଲା ଏବଂ ଏବେ ହଠାତ୍ କାହିଁକି ସଫେଇ କରାଯାଉଛି, ଯାହାଫଳରେ କି ଯେ ଏମିତି ଗୋଟେ ସ୍ଥିତି ଉପୁଜିଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ଯେ କ୍ଷତି ଦୋକାନୀମାନେ ସହୁଛନ୍ତି। ଆମ ସହିତ ସ୍ଥାନୀୟ ଦୋକାନୀ ଅଛନ୍ତି। ଆଜ୍ଞା, କେତେବେଳେ ପାଣି ପଶିଲା ଏ ଦୋକାନ ଭିତରେ?
ରାତି 12ଟା 1 ଭିତରେ ପାଣି ପଶିଥିଲା, 12ଟା ପାଣି ପଶିଥିଲା।
କେବେ ଆଗରୁ କେବେ ପଶିଥିଲା ଏମିତି?
ଆଗରୁ ପଶିଥିଲା, 20-25 ବର୍ଷ ଆଗରୁ ପଶିଥିଲା। ମଧ୍ୟ ପୁରା ବାରଣ୍ଡା ପୁରା ଫୁଲ ହେଇଯାଏ। ୟାଙ୍କର ପ୍ରଶାସନର ଅବହେଳା ଆଉ ଢିଲା ନୀତି ନା, କିଛି ଅଭିଜ୍ଞତା ବି ଲୋକଙ୍କର କିଛି ନାହିଁ। ପ୍ରଶାସନର ଯେଉଁ ହିସାବରେ ବଡ଼ ବଡ଼ ସିଟିରେ ସବୁ ଲଗି କିଛି କମ୍ ଅଛି ସାର୍, ସେଇ ହିସାବରେ ଆଜି ସହର ସବୁ ବୁଡ଼ୁଛି ଆପଣଙ୍କର କିଛି।
ସଫା କରାଯାଇନି?
ନା, ସଫା ବିଲକୁଲ କରାଯାଇ ନାହିଁ। ଆଉ ଯେଉଁ ହିସାବରେ ଆମେ ସଫା ହେବା କଥା, ସେ ଟୋଟାଲ ସଫା ଇଆଡ଼େ ଟୋଟାଲ ସଫା କରାଯାଇ ନାହିଁ ଆପଣଙ୍କର।
ଯାହା କହୁଥିଲେ ଯେଉଁ ସଫେଇ କରିବା କଥା, ଡ୍ରେନ୍ ଗୁଡ଼ିକୁ ସଫେଇ କରାଯାଇ ନାହିଁ, ଯାହାଫଳରେ କି ଏମିତି ଅବସ୍ଥା ଦେଖାଦେଇଛି। ଏବଂ ଯାହା କୁହାଯାଉଛି ଦୋକାନୀମାନେ ମଧ୍ୟ ଆଦୌ ପ୍ରସ୍ତୁତ ନଥିଲେ। ଯାହା ସେମାନେ କହୁଛନ୍ତି, ପୂର୍ବରୁ ମଧ୍ୟ କେବେ ଏମିତି ଭାବରେ ତ ହଠାତ୍ କେତେବେଳେ ବନ୍ୟା ଜଳ ପ୍ରବେଶ କରିନଥିଲା ଏ ସ୍ଥାନରେ, କିନ୍ତୁ ହଠାତ୍ ଯେତେବେଳେ ଗତକାଲି ସେମାନେ ଦୋକାନ ବନ୍ଦ କରିକି ଯାଇଥିଲେ, କିନ୍ତୁ ଆଜି ସକାଳୁ ଆସିଥିଲେ ଯେତେବେଳେ, ତାପରେ ଜଳ ସ୍ତର ବଢ଼ିଥିଲା ଏବଂ ହଠାତ୍ ଦୋକାନ ଭିତରକୁ ସବୁ ପଶି ଯାଇଥିଲା ଏବଂ ଦୋକାନ ଭିତରେ ଯେଉଁ ସାମଗ୍ରୀ ଗୁଡ଼ିକ ରହିଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ବର୍ତ୍ତମାନ ପୌରପାଳିକା ଯଦିଓ ଡ୍ରେନ୍ ଗୁଡ଼ିକୁ ସଫା କରୁଛି, କିନ୍ତୁ ବର୍ତ୍ତମାନ ଯେଉଁ ସଫେଇ କାର୍ଯ୍ୟଟା ଫଳପ୍ରଦ ହେଉନାହିଁ, କାରଣ ନଈରେ ବର୍ତ୍ତମାନ ପାଣି ଫୁଲ୍ ରହିଛି ଏବଂ ଯେଉଁଗୁଡ଼ିକ ବ୍ଲକେଜ୍ ରହିଥିଲା ବା ଯେଉଁ ବ୍ଲକେଜ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ହେଉନାହିଁ। ଏବଂ ଯେଉଁ ନାଳ ଗୁଡ଼ିକୁ ସଫେଇ କରିଦିଆଯାଉଛି, ତ ସେଇ ନାଳ ଦେଇକି ପୁଣି ନଦୀର ପାଣି ପୁଣି ସହର ଭିତରକୁ ପ୍ରବେଶ କରୁଛି। ଆପଣ ଦେଖିପାରୁଥିବେ ଯେ ଇଏ ଯେଉଁଗୁଡ଼ିକ ଦୋକାନ ଗୁଡ଼ିକ ଟିକେ ସାମାନ୍ୟ ଉଚ୍ଚା ରହିଛି ସେଗୁଡ଼ିକ ଟିକେ ପାଣି କମ୍ ଅଛି ଏବଂ ଅନ୍ୟ ଯେଉଁ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ଏବଂ ୟା ମଧ୍ୟରେ ଅନେକ ମେଡ଼ିସିନ ଦୋକାନ ରହିଛି, ଅନେକ ଦୋକାନ ଅନ୍ୟ ଯେଉଁ କୁହାଯାଉଛି ମେଡ଼ିସିନ ଦୋକାନ, ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଗୁଡ଼ିକ ମଧ୍ୟ ରହିଥିଲା ଏବଂ ସେ ଦୋକାନ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏବଂ ଇଏ ଦେଖିପାରୁଥିବେ, ଇଏ ଗୋଟେ ସ୍ପୋର୍ଟସ୍ ଆସେସରିଜ୍ର ଦୋକାନ, ତା ଭିତରେ ବିଭିନ୍ନ ଲୁଗାପଟା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଥିଲା ଏବଂ ଇଏ ସାମଗ୍ରୀ ଗୁଡ଼ିକ ପାଣିରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ବୋଲି ତାକୁ ବାହାରେ ଯେହେତୁ ଟିକେ ଖରା ରହିଛି, ଖରାରେ ଶୁଖାଇଛନ୍ତି ସେମାନେ। ଏଇଭଳି ଭାବରେ ଅଧିକାଂଶ ଦୋକାନର ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ସେଗୁଡ଼ିକ ପାଣିରେ ନଷ୍ଟ ହୋଇଛି ଏବଂ ଲୋକଙ୍କୁ କହିବା କଥା ପ୍ରାୟ ଲକ୍ଷାଧିକ ଟଙ୍କାର ଯେଉଁ ସାମଗ୍ରୀ ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଏବଂ ଯଦିଓ ବର୍ତ୍ତମାନ ସଫେଇ ଚାଲିଛି, କିନ୍ତୁ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତ ସେ ସ୍ଥିତିକୁ ଦେଖିବାକୁ ଗଲେ ଇଏ ପାଣି ବୋଧହୁଏ ଆହୁରି 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏ ଅଞ୍ଚଳକୁ ବୁଡ଼େଇକି ରଖିବ ଏବଂ ଯେତେବେଳେ ନଦୀର ପାଣି କମିବ ଏବଂ ତାପରେ ହିଁ ଇଏ ଜାଗାରୁ ତ ପାଣି କମିବ ବା ଇଏ ଦୋକାନ ଗୁଡ଼ିକରୁ ଯେଉଁ ପାଣି କମିବ। କିନ୍ତୁ ସବୁଠାରୁ ମୁଖ୍ୟ କଥା, ଭଦ୍ରକ ସହରରେ ଯଦି ଏମିତି ଅବସ୍ଥା, ତାହେଲେ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଟିକେ ସ୍ଥିତି ସଙ୍ଗୀନ ରହୁଛି। ଯେମିତିକି ତିହିଡ଼ି ବ୍ଲକର ଅଧିକାଂଶ ଅଞ୍ଚଳ ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଘେରରେ ରହିଛି। ଏବଂ ଅନ୍ୟାନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଯେମିତି କହିବା ତିହିଡ଼ିର ବାରସର ବାର ପଞ୍ଚାୟତ, କାଁପଡ଼ା, ଏଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଜଳବନ୍ଦୀ ରହିଛନ୍ତି। ଏବଂ ସାଳନ୍ଦୀ ନଦୀର ଅନେକ ସ୍ଥାନରେ ଏବେ ପର୍ଯ୍ୟନ୍ତ ଘାଇ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ବର୍ତ୍ତମାନ ସ୍ଥିତି ଟିକେ ସଙ୍ଗୀନ ରହିଛି ଭଦ୍ରକ ସହରାଞ୍ଚଳରେ। ଏବଂ ଯାହା କୁହାଯାଉଛି ଯେ ଆଉ କିଛି ସମୟ ଲାଗିବ, କାରଣ ଉପର ମୁଣ୍ଡରେ ହଦଗଡ଼ରେ ଯେଉଁ ଦୁଇଟି।
ବିଲକୁଲ। ଇଏ ଦୃଶ୍ୟ ଆପଣ ଦେଖୁଥିଲେ, ବିଭିନ୍ନ ଦୋକାନ ବଜାର ଦୃଶ୍ୟ ଏବଂ ଗ୍ରାମର ସ୍ଥିତି ସମ୍ପର୍କରେ ଶୁଣୁଥିଲେ। ଯେହେତୁ ବୈତରଣୀ ନଦୀ ଫୁଲୁଛି, ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା ପରିସ୍ଥିତି, ସେଥିପାଇଁ ଘରଦ୍ୱାର ବୁଡ଼ି ରହିଛି, ଏବେ ବି ପାଣି ଘେରରେ ଲୋକେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ।